ରାଧେ ରାଧେ। CT, BEd, OTET ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସବୁଥିରୁ ଓଡ଼ିଆରେ ବିପରୀତ ଶବ୍ଦ ନିହାତି ଆସୁଛି। ସେଇଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବିପରୀତ ଶବ୍ଦ ବିଷୟରେ ପଢ଼ିବା। ତା ପୂର୍ବରୁ ବିପରୀତ ଶବ୍ଦର ଦୁଇଟା କ୍ଲାସ୍ ହେଇସାରିଛି। ସେଇ ଦୁଇଟା କ୍ଲାସ୍ ଯେଉଁମାନେ ଦେଖିନଥିବ, ସେଇ ଦୁଇଟା ଭିଡ଼ିଓ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସେମାନେ ଯାଇକି ଭିଡ଼ିଓ ଦେଖିଦେବ। ଦେଖ, ପ୍ରଥମେ ଆମେ ବିପରୀତାର୍ଥବୋଧକ ଶବ୍ଦ କ'ଣ ଜାଣିବା। ଅନ୍ୟାନ୍ୟ ଭାଷା ପରି ଆମ ଓଡ଼ିଆ ଭାଷାରେ ଅନେକ ବିପରୀତାର୍ଥବୋଧକ ଶବ୍ଦ ରହିଛି। କେତେ ଗୁଡ଼ିଏ ଶବ୍ଦର ଆପେକ୍ଷିକ ଶବ୍ଦକୁ ବିପରୀତାର୍ଥବୋଧକ ଶବ୍ଦ ରୂପେ ଗ୍ରହଣ କରାଯାଏ। ଦୃଷ୍ଟାନ୍ତ ସ୍ୱରୂପ ଆବିର୍ଭାବର ବିପରୀତାର୍ଥବୋଧକ ଶବ୍ଦ କ'ଣ? ତିରୋଭାବ ସହିତ ତିରୋଧାନ ଗ୍ରହଣଯୋଗ୍ୟ। ଆବିର୍ଭାବକୁ ଆମେ ତିରୋଭାବ ମଧ୍ୟ କହିପାରିବା, ତିରୋଧାନ ମଧ୍ୟ କହିପାରିବା। ସେହିପରି ଅନ୍ୟ ଏକ ଦୃଷ୍ଟାନ୍ତ, ପ୍ରସନ୍ନର ବିପରୀତାର୍ଥବୋଧକ ଶବ୍ଦ ବିଷଣ୍ଣ ସହିତ ଆମେ ଅପ୍ରସନ୍ନ ମଧ୍ୟ ଗ୍ରହଣଯୋଗ୍ୟ। ତାହେଲେ ପ୍ରସନ୍ନ କହିଲେ ଆମେ ବିଷଣ୍ଣ ମଧ୍ୟ କହିପାରିବା, ଅପ୍ରସନ୍ନ ମଧ୍ୟ କହିପାରିବା। କେତେକ ସୁପ୍ରଚଳିତ ଓଡ଼ିଆ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦାବଳୀ ନିମ୍ନରେ ଆମେ ଏଇଠି ପଢ଼ିବାକୁ ଯିବା। ଦେଖ ତାହେଲେ, ଫାଷ୍ଟ ବିପରୀତାର୍ଥବୋଧକ ଶବ୍ଦ କ'ଣ ଦିଆଯାଇଛି? ଅରଣୀ। ଅରଣୀ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ କ'ଣ ହେବ? ଋଣୀ। ଅରଣୀ ଋଣୀ। ଅକଣ୍ଟକ, ଅକଣ୍ଟକର ସେଇଭଳି କଣ୍ଟକ। ତାପରେ ଅକପଟ, ଅକପଟର କପଟ। ଅକର୍ମ କର୍ମ। ଅକାତର କାତର। ଅକ୍ଳାନ୍ତ କ୍ଳାନ୍ତ। ଅଗ ମୂଳ। ଅପରାଜିତ ପରାଜିତ। ଅପରାଧୀ ନିରପରାଧୀ। ଅପାୟ ଉପାୟ। ଅପେକ୍ଷା ସେଇଭଳି ଉପେକ୍ଷା। ଅପ୍ରତୁଳ ପ୍ରତୁଳ। ଅବସନ୍ନ ପ୍ରସନ୍ନ। ଅବାଧ୍ୟ ବାଧ୍ୟ। ସେଇଭଳି ଅଗ୍ର ପଶ୍ଚାତ ବା ମୂଳ ଯେଟା। ଅଚିନ୍ତନୀୟ ଚିନ୍ତନୀୟ। ଅଣୁ ବୃହତ୍। ଅବିଚାର ବିଚାର। ଅବିରୋଧୀ ବିରୋଧୀ। ଅଭାଗା ଭାଗ୍ୟବାନ। ସେଇଭଳି ଦେଖ, ଅତ୍ୟାହାରୀ କ'ଣ ହେବ? ଅଳ୍ପାହାରୀ ହେବ। ଅଭିଜ୍ଞ ଅନଭିଜ୍ଞ ହେବ। ଅତ୍ୟୁଚ୍ଚ ଅନୁଚ୍ଚ। ଅଭ୍ୟସ୍ତ ଅନଭ୍ୟସ୍ତ। ଅଧ ଉର୍ଦ୍ଧ୍ୱ। ଅମଙ୍ଗଳ ମଙ୍ଗଳ। ଅଧମ ଉତ୍ତମ। ଅମର୍ତ୍ୟ ମର୍ତ୍ତ୍ୟ। ଅଧମନ ଉତ୍ତମନ। ଅମନଯୋଗୀ ମନୋଯୋଗୀ। ଅଧମାଗ ଉତ୍ତମାଗ। ଅମୃତ ବିଷ। ଅଧା ପୁରା। ଅଳ୍ପ ବହୁତ। ଅଧିକ ଅନଧିକ ବା ଊଣା ଯେଟା। ଅଳ୍ପହାରୀ ବହୁହାରୀ ହେବ। ଏଗୁଡ଼ା ସବୁ ମନେ ରଖିବ। ଅନାବୃଷ୍ଟି ଅତିବୃଷ୍ଟି। ଅରୁଆ ଉଷୁନା। ଏସବୁର ସ୍ପେଲିଂ ମଧ୍ୟ ଚେକ୍ କରୁଥିବ, ମନେ ରଖୁଥିବ। ଅନୁକୂଳ ପ୍ରତିକୂଳ। ଅରୁଚି ରୁଚି। ବୁଝିପାରିଲ? ତାପରେ ଦେଖ, ଅନୁଗ୍ରହ ନିଗ୍ରହ। ଅର୍ଥ ଅନର୍ଥ। ଅନୁରକ୍ତ ବିରକ୍ତ। ଅର୍ଥୀ ପ୍ରତ୍ୟର୍ଥୀ। ଅନୁରାଗ ବିରାଗ। ଅର୍ପଣ ପ୍ରତ୍ୟର୍ପଣ। ଅନୁଲୋମ ବିଲୋମ ବା ପ୍ରତିଲୋମ ହୋଇପାରିବ। ଅଳ୍ପଜୀବୀ ଦୀର୍ଘଜୀବୀ। ଅନ୍ତରଙ୍ଗ ବହିରଙ୍ଗ। ଅଳିକ ସତ୍ୟ। ଅନ୍ଧକାର ଆଲୋକ। ଅଲଣା ଲୁଣିଆ। ଅନ୍ଧାର ଆଲୁଅ। ଅଲୋଡ଼ା ଲୋଡ଼ା। ଅପଚୟ ଉପଚୟ। ଅଶନ ସେଇଭଳି ଅନଶୟ। ତାପରେ ଅଗ୍ରସର ଅନଗ୍ରସର। ଅଶରୀରୀ ଶରୀରୀ। ଅସବର୍ଣ୍ଣ ସବର୍ଣ୍ଣ। ଅସତୀ ସତୀ। ଅସଲ ନକଲି। ଅସହିଷ୍ଣୁ ସହିଷ୍ଣୁ। ଅସୀମ ସସୀମ। ଅସ୍ତି ମାନେ ଯେଟା ଅଛି, ସେଟା କ'ଣ ହେବ? ନାସ୍ତି ହେବ। ଆସ୍ତିକ ନାସ୍ତିକ। ଆମିଷ ନିରାମିଷ। ଆୟ ବ୍ୟୟ। ଆୟତ୍ତ ଅଣାୟତ୍ତ। ଆରମ୍ଭ ଶେଷ। ଆରୋହଣ ଅବରୋହଣ। ଆଶା ନିରାଶା ବା ନୈରାଶ୍ୟ ହୋଇପାରିବ। ଆସ୍ଥା ଅନାସ୍ଥା। ତାପରେ ଅସ୍ତ୍ର ଶସ୍ତ୍ର। ଅସ୍ୱୀକାର ସ୍ୱୀକାର। ଅହଙ୍କାରୀ ନିରହଙ୍କାରୀ। ଅହିଂସ୍ର ହିଂସ୍ର। ଆଇନ ବେଆଇନ। ଆକାଶ ପାତାଳ। ଆଗତ ଅନାଗତ। ଆଗମନ ପ୍ରତ୍ୟାଗମନ। ଆକୁଞ୍ଚନ ପ୍ରସାରଣ। ଆଶୀର୍ବାଦ ଅଭିଶାପ। ଆଶ୍ରୟ ନିରାଶ୍ରୟ। ଆସ୍ତିକ ନାସ୍ତିକ। ଇଚ୍ଛା ଅନିଚ୍ଛା। ଈଷତ୍ ପ୍ରଭୂତ। ଇଷ୍ଟ ଅନିଷ୍ଟ। ଇହା ଅନିହା। ଉପତ୍ୟକା ଅଧିତ୍ୟକା। ଇହ ପର। ଆଗ ପଛ। ଉଚ୍ଚ ନୀଚ। ଆଚାର ଅନାଚାର। ଆଦାନ ପ୍ରଦାନ। ଆଦି ଅନାଦି ବା ଅନ୍ତ ହୋଇପାରିବ। ଆଦ୍ୟ ପ୍ରାନ୍ତ। ଆହୁତ ଅନାହୁତ। ଆର୍ଦ୍ର ଶୁଷ୍କ। ଆନନ୍ଦ ନିରାନନ୍ଦ। ଆପଣା ପର। ଆବରଣ ଅନାବରଣ। ଉଠାଣି ଗଡ଼ାଣି। ଉତ୍କର୍ଷ ଅପକର୍ଷ। ଉତ୍ଥାନ ପତନ। ଉଦୟ ଅସ୍ତ। ଉଦୟମାନ ଅସ୍ତମାନ ବା ଅସ୍ତାଞ୍ଚଳ ଗମନ। ଉଦ୍ବେଗ ନିରୁଦ୍ବେଗ। ଉଦାର ଅନୁଦାର।
ସେଇଭଳି ଉଦୀଚୀ ଅବାଚୀ, ଉନ୍ନତ ଅନୁନ୍ନତ, ଅବାଦୀ ସେଇଭଳି ଅନାବାଦୀ, ଉନ୍ନତି ସେଇଭଳି କ'ଣ ହେବ? ଅବନତି। ସେଇଭଳି ଆବାହନର କ'ଣ ହେବ? ବିସର୍ଜନ। ଆବିର୍ଭାବର ତିରୋଭାବ, ଆବିଳ ଅନାବିଳ, ଆବୃତ ଅନାବୃତ, ଆମଦାନୀ ରପ୍ତାନୀ, ଋଣୀ ଅନୁଣ ବା ଅନୁଣୀ। ସେଇଭଳି ଋତ କ'ଣ ହେବ? ଅନୁତ, ରୁନ୍ଧ ମୁକ୍ତ, ଉନ୍ମୀଳିତ ମୁଦ୍ରିତ, ଉପର ତଳ, ଉର୍ବର ଅନୁର୍ବର, ଉଭା ପତା, ଉତ୍ସାହ ନିରୁତ୍ସାହ, ଖରାପ ଭଲ, ଖଳ ସାଧୁ, ଖଞ୍ଜ ସେଇଭଳି ଅଖଞ୍ଜ। ସେଇଭଳି ଋଜୁର ପ୍ରତିଶବ୍ଦ କ'ଣ ହେବ? କୁଟିଳ ବା ବକ୍ର, ଏକର ଅନେକ, ଐକ୍ୟର ଅନୈକ୍ୟ, ଐହିକ ପାରତ୍ରିକ ବା ପାରତ୍ର, ଓଡ଼ିଆ ଅଣଓଡ଼ିଆ, ଓଦା ଶୁଖିଲା, ଐଚିତ୍ୟ ଅନୈଚିତ୍ୟ, କଠିନ କୋମଳ, କର୍ମଠ କର୍ମକୁଣ୍ଠ, ଖର୍ବକାୟ ଦୀର୍ଘକାୟ, ଖାଣ୍ଟି ଭେଜାଲ, ଖାତକ ମହାଜନ, ଖାଲ ଢିପ, ଖିଆ ଅଖିଆ, ଖୋଲା ମୁଦା, ଗତ ଆଗତ, ଗମ୍ଭୀର ଅଗମ୍ଭୀର, ଆଉ ଗାଧ କ'ଣ ହେବ? ଅଗାଧ। ତାପରେ ସେଭଳି କଠୋର କର୍କଶ ଯେଟାକୁ କୁହାଗଲା, ସେଟା କ'ଣ ହେବ? କୋମଳ ହେବ। ଗାଧ ଅଗାଧ ହେଇଛି। ତାପରେ ଗମନ ଆଗମନ। ସେଇଭଳି କଞ୍ଚାର ହେବ ପାଚିଲା, କନିଷ୍ଠର ହେବ ଜ୍ୟେଷ୍ଠ, କପଟିର ହେବ ନିଷ୍କପଟ ବା ସରଳ, କମ୍ର ହେବ ବେଶୀ, କଳାର ଗୋରା, କସୁର ବେକସୁର, କାରଣ ଅକାରଣ, କାରାର ବିପରୀତ ଶବ୍ଦ କ'ଣ? ନାକରା। ସେଇଭଳି କାଳିର ଗୋରୀ, ଗରିବର ଧନୀ, ଗରିମାର ଲଘିମା ହେବ, ଗାଧୁଆର ଅଗାଧୁଆ ହେବ, ଗୁଣର ଦୋଷୀ ହେବ, ଗୁଣୀ ହେବ ନିର୍ଗୁଣ, ଗୁରୁ ହେବ ଲଘୁ ବା ଶିଷ୍ୟ ଯେଟା, ଗୃହୀ ହେବ ସନ୍ନ୍ୟାସୀ, ଗୁରୁପାକ ହେବ କ'ଣ? ଲଘୁପାକ, ଗୋପନୀୟ କ'ଣ ହେବ? ପ୍ରକାଶ୍ୟ। କିଣାର ସେଭଳି ବିପରୀତ ଶବ୍ଦ କ'ଣ ହେବ? ବିକା। ଗଳିଆର ବିପରୀତ ଶବ୍ଦ ସଫା ବା ପରିଷ୍କାର। ସେଇଭଳି କୃତିର ବିପରୀତ ଶବ୍ଦ ଅକୃତି ବା ଅପକୃତି, କୁକର୍ମର ସୁକର୍ମ, କୁଟିଳର ସରଳ, କୃତକାର୍ଯ୍ୟର ଅକୃତକାର୍ଯ୍ୟ, କୃତଜ୍ଞର ଅକୃତଜ୍ଞ ବା କୃତଘ୍ନ ହେବ, କୃତଘ୍ନ ହେବ, କୃତଦାରର ଅକୃତଦାର, କୃପଣ ସେଇଭଳି ବଦାନ୍ୟ ବା ଦାନୀ ହେଇପାରିବ। କ୍ରିୟା କ'ଣ ହେବ? ପ୍ରତିକ୍ରିୟା। ଗ୍ରାମ୍ୟ ବନ୍ୟ, ଘନ ତରଳ, ଘର ବାହାର। ସେଇଭଳି ଚଞ୍ଚଳର ବିପରୀତ ଶବ୍ଦ କ'ଣ ହେବ? ମଠ ବା ଧୀର ଯେଟା। ଚତୁରର ଅଚତୁର ବା ବୋକା, ଚେମଡ଼ା ମସ୍କା ମଟକା। ସେଇଭଳି ଚିକଣର ବିପରୀତ ଶବ୍ଦ ଅଚିକଣ, ଚିନ୍ତାର ଅଚିନ୍ତା। ସେଇଭଳି ଖଟାର ମିଠା ହେବ, ଖରାର ବିପରୀତ ଶବ୍ଦ ବର୍ଷା ହେବ, ଚେମଡ଼ାର ମସ୍କା, ଚୋରର ବିପରୀତ ଶବ୍ଦ ସାଧୁ, ଛୁଆଁର ଅଛୁଆଁ, ଛୋଟର ବଡ଼, ଜଡ଼ର ଚେତନ, ଜଣାର ଅଜଣା, ଜନଗହଳି ଜନବିରଳ, ଚିହ୍ନା ଚିହ୍ନା ସେଭଳି ଅଚିହ୍ନା ହେବ ବିପରୀତ ଶବ୍ଦ, ଚେତନ ଅଚେତନ ହେବ, ତିରସ୍କାର ପୁରସ୍କାର ହେବ, ତିରୋଧାନ ହେବ ଆବିର୍ଭାବ, ତୁଳସୀ ସେଇଭଳି ବିଛୁଆତି ହେବ, ତୁଷ୍ଟ ରୁଷ୍ଟ ହେବ, ତେଲିଆ ନୁଖୁରା ହେବ। ସେଇଭଳି ତସର ବିପରୀତ ଶବ୍ଦ ରସ ହେବ, ଥଣ୍ଡାର ଗରମ ହେବ। ସେଇଭଳି ଜନ୍ମର ବିପରୀତ ଶବ୍ଦ ମୃତ୍ୟୁ ବା ମରଣ ଯେଟା ହେବ, ଥୟର ବିପରୀତ ଶବ୍ଦ ଅଥୟ ହେବ, ଜବାବର ବିପରୀତ ଶବ୍ଦ ବେଜବାବ, ଜମାର ଖର୍ଚ୍ଚ, ଜୟ ପରାଜୟ, ଜଳ ସ୍ଥଳ, ଜାତ ମୃତ, ଜାଗ୍ରତ ସୁପ୍ତ, ଜୀବନ୍ତର ବିପରୀତ ଶବ୍ଦ ମୃତ, ଜୀବିତର ମୃତ, ଜୀର୍ଣ୍ଣର ଅଜୀର୍ଣ୍ଣ, ଦଢ଼ର ଫଟା ବା ଭଙ୍ଗା, ଦୟାଳୁର ନିର୍ଦ୍ଦୟ, ଦରକାରୀର ଅଦରକାରୀ ହେବ ବିପରୀତ ଶବ୍ଦ, ଦାତାର ସେଇଭଳି ଗ୍ରହୀତା ହେବ, ଦୀର୍ଘ ହେବ ହ୍ରସ୍ୱ, ଦୁଃଖ ହେବ ସୁଖ, ଦୁର୍ଦାନ୍ତ କ'ଣ ହେବ? ନିରୀହ ହେବ। ଦୁର୍ବଳର ବିପରୀତ ଶବ୍ଦ କ'ଣ ହେବ? ସବଳ ହେବ। ଦୁର୍ଭିକ୍ଷର ବିପରୀତ ଶବ୍ଦ ସୁଭିକ୍ଷ। ସେଇଭଳି ଜୁଆର, ଜୁଆରର ବିପରୀତ ଶବ୍ଦ କ'ଣ ହେବ? ଭଟ୍ଟା। ଦୁର୍ଲଭ, ଦୁର୍ଲଭର ବିପରୀତ ଶବ୍ଦ ସୁଲଭ। ତାପରେ କ'ଣ ଦିଆହେଇଛି? ଜଳନ୍ତ, ଜଳନ୍ତର ନିର୍ବାପିତ ବିପରୀତ ଶବ୍ଦ, ଝଙ୍କାଳିଆ ଥୁଣ୍ଟା, ଜ୍ଞାତ ଅଜ୍ଞାତ, ଜ୍ଞାନୀ ଅଜ୍ଞାନୀ, ଟାଣ ନରମ, ଠିକ୍ ସେଇଭଳି କ'ଣ ହେବ? ଭୁଲ ହେବ। ଡର ସେଇଭଳି ସାହସ ହେବ, ଡେଙ୍ଗା ଗେଡ଼ା ହେବ ବା ଭାଙ୍ଗରା ହେବ, ଢଙ୍କା ମାନେ ଅଢଙ୍କା ହେବ, ଦୁଷ୍କୃତି ସୁକୃତି ହେବ, ଦୁଷ୍ଟ ହେବ ଶିଷ୍ଟ ବିପରୀତ ଶବ୍ଦ, ଦୂରର ନିକଟ ହେବ ବିପରୀତ ଶବ୍ଦ, ଦେଖାର ପାଉଣା, ଦୈର୍ଘ୍ୟ ପ୍ରସ୍ଥ, ଦୋଷୀ ନିର୍ଦ୍ଦୋଷ, ଧନୀ ନିର୍ଦ୍ଧନ ବା ଦରିଦ୍ର, ଧର୍ମ ଅଧର୍ମ, ଦାନ ବାଳୁଙ୍ଗା। ତବତର ବିପରୀତ ଶବ୍ଦ ପଖାଳ, ଧାର୍ମିକର ପାପିଷ୍ଠ, ଧୀରର ଅଧୀର ବା ଚଞ୍ଚଳ, ଧୁଆର ବିପରୀତ ଶବ୍ଦ କ'ଣ ହେବ? ଅଧୁଆ, ଧୈର୍ଯ୍ୟର ଅଧୈର୍ଯ୍ୟ, ଧଇର ମରୁଡ଼ି, ନବୀନ କ'ଣ ହେବ? ପ୍ରାଚୀନ, ନରକ ସ୍ୱର୍ଗ, ନଶ୍ୱର ଅନଶ୍ୱର ବା ଅବିନଶ୍ୱର, ନକରା ଉତ୍ତମ, ଧାରୁଆ କ'ଣ ହେବ? ଦନ୍ଦଡ଼ା।
ପରୋକ୍ଷ ପ୍ରତ୍ୟକ୍ଷ ହେବ। ପ୍ରସନ୍ଦ ନାପସନ୍ଦ ବା ଅପସନ୍ଦ ବା ବେପସନ୍ଦ ହେବ। ପକ୍ଷପାତୀ କ'ଣ ହେବ? ନିରପେକ୍ଷ ବା ନିଷ୍ପକ୍ଷପାତ। ପାଠୁଆ ସେଇଭଳି ଅପାଠୁଆ ହେବ। ପାଣିଆ ସେଇଭଳି କାଠୁଆ ହେବ ବା ବହଳିଆ ହେବ। ପାପର ସେଇଭଳି ପୁଣ୍ୟ ହେବ। ପାପୀ ନିଷ୍ପାପ ହେବ। ପାର୍ଥିବ ସେଇଭଳି ଅପାର୍ଥିବ ହେବ ବା ସ୍ୱର୍ଗୀୟ ହେବ। ପୁରବଧୂ ବା କୂଳବଧୂ ଯେଟା, ସେଟା ହେବ ବୀରବଧୂ। ନିତ୍ୟର ବିପରୀତ ଶବ୍ଦ ଅନିତ୍ୟ। ନିଦାର ପଲା। ନିନ୍ଦା ପ୍ରଶଂସା ବା ସ୍ତୁତି। ନିରପେକ୍ଷର ବିପରୀତ ଶବ୍ଦ ସାପେକ୍ଷ ବା ପକ୍ଷପାତ ହେବ। ନିର୍ଦ୍ଦୟ ସଦୟ। ନିର୍ମଳ ସେଇଭଳି ମଳିନ ବା ଅନିର୍ମଳ। ନୀତି ଅନୀତି ହେବ। ନିରସ ସରସ। ପାସ୍ ଫେଲ୍ ହେବ। ପିଲା ବଡ଼ ବା ବୁଢ଼ା ହେବ। ପୀଡ଼ିତ ସୁସ୍ଥ ହେବ ତାର ବିପରୀତ ଶବ୍ଦ। ପୁଣ୍ୟ ଉଆସ ହେବ ବିପରୀତ ଶବ୍ଦ। ପୁରାଙ୍ଗନା ବାରାଙ୍ଗନା ହେବ ବିପରୀତ ଶବ୍ଦ। ପୁରୋହିତ ଯଜମାନ ହେବ ବିପରୀତ ଶବ୍ଦ। ପୂର୍ବାହ୍ନ ଅପରାହ୍ନ ହେବ ବିପରୀତ ଶବ୍ଦ। ପ୍ରକୃତି ସେଇଭଳି ବିପରୀତ ଶବ୍ଦ କ'ଣ ହେବ? ବିକୃତି। ନୂତନର ବିପରୀତ ଶବ୍ଦ ପୁରାତନ। ପ୍ରତିର ଦୀର୍ଘ। ନୈସର୍ଗିକର ବିପରୀତ ଶବ୍ଦ କୃତ୍ରିମ। ନ୍ୟାୟର ଅନ୍ୟାୟ। ପକ୍କାର କଞ୍ଚା। ପଚରାର ଅପଚରା। ପଣ୍ଡିତର ମୂର୍ଖ ବା ଅପଣ୍ଡିତ ହେବ। ପତଳାର ସେଇଭଳି ବହଳା ବା ମୋଟା। ପରବାୟ ବା ବେପରବାୟ ହେବ ତାର ବିପରୀତ ଶବ୍ଦ ହେବ ବେପରବାୟ। ପରାର ବିପରୀତ ଶବ୍ଦ କ'ଣ ହେବ? ଅପରା। ପରାଧୀନର ସ୍ୱାଧୀନ। ପରିଣାମ ଅପରିଣାମ। ପ୍ରତ୍ୟକ୍ଷ ପରୋକ୍ଷ। ପ୍ରତ୍ୟୁଷ ପ୍ରଦୋଷ। ପ୍ରବେଶ କ'ଣ ହେବ? ପ୍ରସ୍ଥାନ। ପ୍ରବୃତ୍ତିର ବିପରୀତ ଶବ୍ଦ ନିବୃତ୍ତି। ପ୍ରଭୁର ବିପରୀତ ଶବ୍ଦ କ'ଣ ହେବ? ଭୃତ୍ୟ। ପ୍ରଶ୍ନ ଉତ୍ତର। ପ୍ରସନ୍ନ ଅପ୍ରସନ୍ନ ବା ବିଷଣ୍ଣ। ପ୍ରସାରଣ କ'ଣ ହେବ? ସଂକୋଚନ। ସେଇଭଳି ପ୍ରାକୃତିକ ଅପ୍ରାକୃତିକ ବା କୃତ୍ରିମ। ପ୍ରାଚୀ କ'ଣ ହେବ? ପ୍ରତୀଚି। ପରିଣାମଦର୍ଶୀର ବିପରୀତ ଶବ୍ଦ କ'ଣ ହେବ? ଅପରିଣାମଦର୍ଶୀ। ପଲାର ନିନ୍ଦା। ଫକୀର ଅମୀର। ଫଟା ଅଫଟା ବା ଗୋଟା ହେବ। ବନ୍ଧର ମୁକ୍ତ। ବକ୍ତା ହେବ ଶ୍ରୋତା। ବନାଶୁଦ୍ଧି ହେବ ବର୍ଣ୍ଣଶୁଦ୍ଧି। ବନ୍ଧନର ସେଇଭଳି ବିପରୀତ ଶବ୍ଦ ନିଧନ। ବନ୍ଧନ ମୁକ୍ତି। ପ୍ରାଚୀନ ଅପ୍ରାଚୀନ। ବିରାଗ ଅନୁରାଗ। ବିଧି ଅବିଧି ବା ନିଷେଧ ହେବ। ବିନୀତ ହେବ ଅବିନୀତ ବା ଉଦ୍ଧତ। ବହିସ୍ଥ ହେବ ଅନସ୍ଥ। ବିନୀତର ଆଉ ଗୋଟେ କ'ଣ ହେବ? ଦୁର୍ବିନୀତ। ବହିସ୍ଥର ସେଇଭଳି ଅନ୍ତସ୍ଥ। ବିପଦର ସେଇଭଳି ସମ୍ପଦ। ବିପ୍ରକର୍ଷ ବିପରୀତ ଶବ୍ଦ କ'ଣ ହେବ? ସନ୍ନିକର୍ଷ। ବିଫଳର ସଫଳ। ବିବେକୀର ଅବିବେକୀ ବା ଅବିବେକ। ବନ୍ଧର ବିପରୀତ ଶବ୍ଦ କ'ଣ ହେବ? ମୁକ୍ତ। ବନ୍ଧୁରର ମସୃଣ। ବଳକାର ସେଇଭଳି ବିପରୀତ ଶବ୍ଦ ନିଅଣ୍ଟ। ବହିର୍ ଅନ୍ତଃ। ବହିର୍ବାଣିଜ୍ୟର ବିପରୀତ ଶବ୍ଦ ଅନ୍ତର୍ବାଣିଜ୍ୟ। ବହିର୍ବାସର ଅନ୍ତର୍ବାସ। ବହୁତର ଅଳ୍ପ ବିପରୀତ ଶବ୍ଦ। ବାଟର ସେଇଭଳି ଅବାଟ ବିପରୀତ ଶବ୍ଦ। ବାଦୀର ସେଇଭଳି ବିବାଦ ବା ପ୍ରତିବାଦ ହୋଇପାରିବ। ବନ୍ଦୋବସ୍ତର ବିପରୀତ ଶବ୍ଦ ବେବନ୍ଦୋବସ୍ତ। ବିଯୋଗର ସେଇଭଳି ବିପରୀତ ଶବ୍ଦ ସଂଯୋଗ। ବିରକ୍ତିର ଅନୁରକ୍ତି। ବିହିତ ଅବିହିତ। ବେରାମ ଆରାମ। ବେଳ ଅବେଳ ହେବ। ବେସାମରିକ ସାମରିକ ବିପରୀତ ଶବ୍ଦ। ବ୍ୟର୍ଥର ବିପରୀତ ଶବ୍ଦ କ'ଣ ହେବ? ସାର୍ଥ। ବ୍ୟବହିତ ବିପରୀତ ଶବ୍ଦ କ'ଣ ହେବ? ଅବ୍ୟବହିତ। ବାଧ୍ୟର ବିପରୀତ ଶବ୍ଦ ଅବାଧ୍ୟ। ବାମର ବିପରୀତ ଶବ୍ଦ ଦକ୍ଷିଣ। ବାଳୁତର ବୃଦ୍ଧ। ବାହ୍ୟର ବିପରୀତ ଶବ୍ଦ ସେଇଭଳି ଆଭ୍ୟନ୍ତର ବା ଆଭ୍ୟନ୍ତରୀଣ। ବାସ୍ତବ ବିପରୀତ ଶବ୍ଦ ଅବାସ୍ତବ। ବନ୍ଧୁରର ବିପରୀତ ଶବ୍ଦ ମସୃଣ। ବ୍ରାହ୍ମଣର ବିପରୀତ ଶବ୍ଦ ଅବ୍ରାହ୍ମଣ ବା ଚଣ୍ଡାଳ ହେବ, ବୁଝିଲ? ବିକର୍ଷଣର ବିପରୀତ ଶବ୍ଦ ଆକର୍ଷଣ। ବିକାରର ବିପରୀତ ଶବ୍ଦ ଅବିକାର। ବ୍ୟଷ୍ଟିର ବିପରୀତ ଶବ୍ଦ ସମଷ୍ଟି। ଭଙ୍ଗାର ଗଢ଼ା। ଭୁଲର ବିପରୀତ ଶବ୍ଦ ନିର୍ଭୁଲ ବା ଠିକ୍। ଭଦ୍ର ଅଭଦ୍ର। ଭୟ ନିର୍ଭୟ ବା ନିର୍ଭୟତା ବା ଅଭୟ ହୋଇପାରିବ। ଭିନ୍ନର ବିପରୀତ ଶବ୍ଦ ଅଭିନ୍ନ। ଭଲର ମନ୍ଦ। ଭକ୍ଷକର ବିପରୀତ ଶବ୍ଦ ଭକ୍ଷ୍ୟ ହୋଇପାରିବ ବା ରକ୍ଷକ ହୋଇପାରିବ। ଭାଙ୍ଗିବାର ବିପରୀତ ଶବ୍ଦ ଗଢ଼ିବା ହୋଇପାରିବ। ବିକ୍ରୀତର ବିପରୀତ ଶବ୍ଦ କ'ଣ ହେବ? କ୍ରୀତ ବା ଅବିକ୍ରୀତ। ବିକ୍ରେତାର କ୍ରେତା ହେବ। ବିଜୟର ପରାଜୟ ହେବ। ବିଜ୍ଞର ସେଇଭଳି ବିପରୀତ ଶବ୍ଦ କ'ଣ ହେବ? ଅଜ୍ଞ। ବିଦିତର ଅବିଦିତ। ବିଧବା ସଧବା ହେବ। ମଞ୍ଜୁର ନାମଞ୍ଜୁର। ମଠୁଆ କ'ଣ ହେବ? ଚଞ୍ଚଳିଆ। ମଧୁର ତିକ୍ତ ବା କଟୁ ହେବ। ସେଭଳି ଭାରି ଉଶ୍ୱାସ ହେବ। ଭୀମ ଭୀମ ହେବ କାନ୍ତ। ଭୀରୁ ସାହସୀ ହେବ ବା ନିର୍ଭୀକ, ଦୁଇଟା ହେଇପାରିବ ଭୀରୁର ବିପରୀତ ଶବ୍ଦ। ଭେଦ ସେଭଳି ଅଭେଦ ହେବ, ଅଭେଦ। ଭୋଗ ସେଭଳି କ'ଣ ହେବ? ତ୍ୟାଗ ହେବ। ମଇଳା କ'ଣ ହେବ? ସଫା ହେବ। ରସିକ ଅରସିକ ବା ବେରସିକ। ରାଜା ସେଭଳି ପ୍ରଜା ହେବ। ରୁଗ୍ଣ ସୁସ୍ଥ ହେବ। ମଧୁରର ବିପରୀତ ଶବ୍ଦ ତିକ୍ତ ବା କଟୁ। ମଫସଲିଆର ସହରିଆ। ରୋଗୀର ବିପରୀତ ଶବ୍ଦ ନିରୋଗ। ସେଇଭଳି ମରାମତିର ବିପରୀତ ଶବ୍ଦ ବେମରାମତି। ମଲାର ଜିଅନ୍ତା। ମଳିମୁଣ୍ଡିଆର ଧୋବଧାଉଳିଆ। ମହଙ୍ଗା ବା ମହରଙ୍ଗ ଯେଉଁଟାକ, ସେଇଟା ହେବ ଶସ୍ତା ବିପରୀତ ଶବ୍ଦ। ମାନର ଅପମାନ ହେବ ବିପରୀତ ଶବ୍ଦ। ମାନିର ଅମାନି ହେବ। ମାପର ଅମାପ ହେବ। ମାୟକ ଅମାୟିକ। ମାରଣ ତାରଣ।
ରୋଜଗାର ହେବ କ'ଣ? ବେରୋଜଗାର। ଲବ କ'ଣ ହେବ? ହର ହେବ। ଲମ୍ବ କ'ଣ ହେବ? ଅସାର ହେବ। ଲମ୍ବା କ'ଣ ହେବ? ଚଉଡ଼ା ହେବ। ଲୟ କ'ଣ ହେବ? ବିଲୟ ହେବ। ଲାଇନ୍ କ'ଣ ହେବ? ବେଲାଇନ୍ ହେବ। ଲାଭ, ଲାଭର ବିପରୀତ ଶବ୍ଦ କ୍ଷତି ବା ହାନି, ଦୁଇଟା ହେଇପାରିବ। ଲିଖିତର ବିପରୀତ ଶବ୍ଦ ଅଲିଖିତ ବା ମୌଖିକ ହୋଇପାରିବ। ଲେଖାର ବିପରୀତ ଶବ୍ଦ ଅଲେଖା। ସେଇଭଳି ମିତବ୍ୟୟର ବିପରୀତ ଶବ୍ଦ କ'ଣ ହେବ? ଅମିତବ୍ୟୟୀ ବା ଅପବ୍ୟୟ। ମିତ୍ରର ବିପରୀତ ଶବ୍ଦ ଶତ୍ରୁ। ମିତ୍ରାକ୍ଷରର ବିପରୀତ ଶବ୍ଦ ଅମିତ୍ରାକ୍ଷର। ମିଳନର ବିପରୀତ ଶବ୍ଦ ବିଚ୍ଛେଦ। ମିଶ୍ରିତର ଅମିଶ୍ରିତ ବିପରୀତ ଶବ୍ଦ। ମୁକୁଳାର ବନ୍ଧା। ମୁଖ୍ୟର ବିପରୀତ ଶବ୍ଦ ଗୌଣ। ମୁନାଫାର ବିପରୀତ ଶବ୍ଦ ଲୋକସାନ ହେବ। ମୁକର ବିପରୀତ ଶବ୍ଦ କ'ଣ ହେବ? ବାଚାଳ। ଲୋକସାନୀର ଲାଭ। ଲୋଭୀର ନିର୍ଲୋଭ। ଶକ୍ତର ଅଶକ୍ତ ହେବ ବିପରୀତ ଶବ୍ଦ। ଶାକାହାରୀର ବିପରୀତ ଶବ୍ଦ ମାଂସାହାରୀ ହେବ। ଶାନ୍ତର ବିପରୀତ ଶବ୍ଦ ଅଶାନ୍ତ ହେବ। ଶାନ୍ତିର ବିପରୀତ ଶବ୍ଦ ଅଶାନ୍ତି ହେବ। ଶାରୀରିକ ବିପରୀତ ଶବ୍ଦ ସେଇଭଳି ମାନସିକ ହେବ। ଶାଶ୍ୱତର ବିପରୀତ ଶବ୍ଦ ନଶ୍ୱର। ଶାସକର ବିପରୀତ ଶବ୍ଦ ଶାସିତ। ଶାସ୍ତ୍ରୀୟ ବିପରୀତ ଶବ୍ଦ ଅଶାସ୍ତ୍ରୀୟ। ଯଥାର ବିପରୀତ ଶବ୍ଦ ଅଯଥା ହେବ। ଶାସ୍ତ୍ରୀୟର ବିପରୀତ ଶବ୍ଦ ଅଶାସ୍ତ୍ରୀୟ। ଯଥାର୍ଥର ବିପରୀତ ଶବ୍ଦ ହେବ ଅଯଥାର୍ଥ। ଯତ୍ନର ବିପରୀତ ଶବ୍ଦ ହେବ ଅଯତ୍ନ। ଯାଜକର ବା ପୁରୋହିତ ଯେଉଁଟା କୁହାଯାଉଛି, ତାର ବିପରୀତ ଶବ୍ଦ ହେବ ଯଜମାନ। ଯୋଗ ହେବ ବିୟୋଗ। ଜଡ଼ ହେବ ବିଜଡ଼। ଯଜମାନ ହେବ ପୁରୋହିତ ହେବ। ଯୌକ୍ତିକ ଅଯୌକ୍ତିକ। ଶୀତଳ ସେହିଭଳି ତାର ବିପରୀତ ଶବ୍ଦ କ'ଣ ହେବ? ଉଷ୍ଣ। ଶୀଳର ବିପରୀତ ଶବ୍ଦ ଅଶୀଳ। ଶିବର ବିପରୀତ ଶବ୍ଦ ଅଶିବ। ଶିକ୍ଷକର ବିପରୀତ ଶବ୍ଦ ଛାତ୍ର ହେବ। ଶିକ୍ଷକର ଛାତ୍ର ବିପରୀତ ଶବ୍ଦ। ଶିକ୍ଷାର ବିପରୀତ ଶବ୍ଦ ଅଶିକ୍ଷା। ଶିକ୍ଷିତର ବିପରୀତ ଶବ୍ଦ ଅଶିକ୍ଷିତ। ଶୀତର ବିପରୀତ ଶବ୍ଦ ଉଷ୍ଣ ହେବ। ସପତିକ ବିପରୀତ ଶବ୍ଦ କ'ଣ ହେବ? ବିପତିକ। ସେଭଳି ସମଷ୍ଟି ବିପରୀତ ଶବ୍ଦ ବ୍ୟଷ୍ଟି ହେବ। ସନ୍ଦେହୀ ବିପରୀତ ଶବ୍ଦ ନିଃସନ୍ଦେହ ହେବ। ସେଭଳି ସଂକୋଚନର ବିପରୀତ ଶବ୍ଦ ହେବ ପ୍ରସାରଣ। ଶୀଳର ବିପରୀତ ଶବ୍ଦ ଅଶୀଳ ହେବ। ସନ୍ଧିର ବିପରୀତ ଶବ୍ଦ କ'ଣ ହେବ? ବିଗ୍ରହ ହେବ। ସେଇଭଳି ଶୁକ୍ଳର ବିପରୀତ ଶବ୍ଦ କୃଷ୍ଣ। ଶୁଖିଲାର ବିପରୀତ ଶବ୍ଦ ଓଦା। ଶୁଣାର ବିପରୀତ ଶବ୍ଦ ଅଶୁଣା। ଶୁଦ୍ଧର ବିପରୀତ ଶବ୍ଦ ଅଶୁଦ୍ଧ। ଶୁଭର ବିପରୀତ ଶବ୍ଦ ଅଶୁଭ ହେବ। ଶୁଷ୍କର ବିପରୀତ ଶବ୍ଦ ଆର୍ଦ୍ର ହେବ। ଶୂନ୍ୟର ବିପରୀତ ଶବ୍ଦ ପୂର୍ଣ୍ଣ ହେବ। ଶୋକର ବିପରୀତ ଶବ୍ଦ ହର୍ଷ ହେବ। ସପକ୍ଷ ବିପକ୍ଷ ହେବ। ସଫଳର ଅସଫଳ ହେବ। ସଭ୍ୟର ଅପସଭ୍ୟ ହେବ। ସମର ବିଷମ ହେବ। ସମୟର ଅସମୟ ହେବ। ସମ୍ଭବର ଅସମ୍ଭବ। ଶଙ୍କରର ନିଶଙ୍କ। ସମ୍ପତ୍ତିର ବିପତ୍ତି ହେବ। ଶୋଭନୀୟର ବିପରୀତ ଶବ୍ଦ ଅଶୋଭନୀୟ ହେବ। ଶ୍ରଦ୍ଧାର ବିପରୀତ ଶବ୍ଦ ଘୃଣା ବା ଅଶ୍ରଦ୍ଧା ହେବ। ଶ୍ରୀଯୁକ୍ତର ଶ୍ରୀହୀନ ବିପରୀତ ଶବ୍ଦ। ଶ୍ରୀଯୁକ୍ତର ଶ୍ରୀହୀନ ବିପରୀତ ଶବ୍ଦ ହେବ। ତାପରେ ଶ୍ରୁତିକଟୁର ବିପରୀତ ଶବ୍ଦ ଶ୍ରୁତି ମଧୁର ହେବ। ଶ୍ରୀ ଶୀଳର ଅଶୀଳ ହେବ। ସଂକୀର୍ଣ୍ଣର ପ୍ରସ୍ତର। ଶଙ୍ଖୁଡ଼ିର ବିପରୀତ ଶବ୍ଦ କ'ଣ ହେବ? ନିଶଙ୍ଖୁଡ଼ି। ସଞ୍ଜର ବିପରୀତ ଶବ୍ଦ ସେଭଳି ସକାଳ ହେବ। ସମ୍ପୂର୍ଣ୍ଣର ଅସମ୍ପୂର୍ଣ୍ଣ। ସଂକ୍ଷେପର ବିପରୀତ ଶବ୍ଦ ବିସ୍ତାପ। ସରବ ନୀରବ ହେବ ବିପରୀତ ଶବ୍ଦ। ସରଳ ବକ୍ର ବା କୁଟିଳ ଜଟିଳ, ତିନିଟା ବିପରୀତ ଶବ୍ଦ ହେବ ସରର। ସରସ, ସରସର ବିପରୀତ ଶବ୍ଦ ନୀରସ। ସଲଜ୍ଜ ନିର୍ଲଜ୍ଜ ହେବ ବିପରୀତ ଶବ୍ଦ। ସଶ୍ରମ ଅଶ୍ରମ ହେବ ବିପରୀତ ଶବ୍ଦ। ସାକାର ନିରାକାର ହେବ ବିପରୀତ ଶବ୍ଦ। ସାଧାରଣ ସେଭଳି କ'ଣ ହେବ? ସାଧାରଣ ଅସାଧାରଣ ବିପରୀତ ଶବ୍ଦ ହେବ। ସାଧୁର ବିପରୀତ ଶବ୍ଦ ଅସାଧୁ ବା ତସ୍କର ହେବ। ସାନର ବିପରୀତ ଶବ୍ଦ ବଡ଼ ହେବ। ଶାନ୍ତର କ'ଣ ହେବ? ଅନନ୍ତ ହେବ। ସଂକ୍ଷିପ୍ତର ବିପରୀତ ଶବ୍ଦ ହେବ ବିସ୍ତୃତ ବା ବିଶଦ। ସକାମର ବିପରୀତ ଶବ୍ଦ ନିଷ୍କାମ। ସଞ୍ଜର ବାସି। ସଜ୍ଜନର ଦୁର୍ଜନ। ସତର ବିପରୀତ ଶବ୍ଦ ହେବ ଅସତ୍। ସତୃଷ୍ଣର ବିପରୀତ ଶବ୍ଦ ବିତୃଷ୍ଣ ହେବ। ସତ୍ୟର ବିପରୀତ ଶବ୍ଦ ସେଭଳି ମିଥ୍ୟା ହେବ, ଅସତ୍ୟ ହେବ। ସନାଥାର କ'ଣ ହେବ ବିପରୀତ ଶବ୍ଦ? ଅନାଥା। ସେଇଭଳି ସାତ୍ତ୍ୱିକର ବିପରୀତ ଶବ୍ଦ ତାମସିକ। ସାମାନ୍ୟର ବିପରୀତ ଶବ୍ଦ ଅସାମାନ୍ୟ। ସାମ୍ୟର ବିପରୀତ ଶବ୍ଦ ବୈଷମ୍ୟ। ସାରର ବିପରୀତ ଶବ୍ଦ ଅସାର। ସାର୍ଥକର ବିପରୀତ ଶବ୍ଦ ନିରର୍ଥକ ହେବ। ସାକ୍ଷରର ବିପରୀତ ଶବ୍ଦ ନିରକ୍ଷର ହେବ। ସିଦ୍ଧର ଅସିଦ୍ଧ ହେବ। ସୁକୃତର ବିପରୀତ ଶବ୍ଦ ସେଇଭଳି କ'ଣ ହେବ? ଦୁଷ୍କୃତ। ସୁଗମର ବିପରୀତ ଶବ୍ଦ ଦୁର୍ଗମ। ସସ୍ତ୍ରୀକ ବିପରୀତ ଶବ୍ଦ କ'ଣ ହେବ? ଅସ୍ତ୍ରିକ ବା ବିପର୍ତ୍ତିକ। ସାର୍ବଜନୀନ ବିପରୀତ ଶବ୍ଦ କ'ଣ ହେବ? ବ୍ୟକ୍ତିଗତ। ସୁନାମ ଦୁର୍ନାମ। ସୁନ୍ଦର ଅସୁନ୍ଦର ବା କୁତ୍ସିତ। ସୁପ୍ତର ବିପରୀତ ଶବ୍ଦ ଜାଗ୍ରତ। ସୁପ୍ତି ଜାଗୃତି। ସୁବୋଧର ବିପରୀତ ଶବ୍ଦ ଦୁର୍ବୋଧ୍ୟ। ସୁଶିକ୍ଷା କୁଶିକ୍ଷା ହେବ ବିପରୀତ ଶବ୍ଦ। ସୁଶ୍ରୀ ବିଶ୍ରୀ ହେବ ବିପରୀତ ଶବ୍ଦ। ସୂକ୍ଷ୍ମର ସ୍ଥୂଳ ହେବ ବିପରୀତ ଶବ୍ଦ। ସକ୍ରିୟାର ବିପରୀତ ଶବ୍ଦ କ'ଣ ହେବ? ପରକ୍ରିୟା। ସ୍ମୃତିର କ'ଣ ହେବ? ବିସ୍ମୃତି। ସଂଲଗ୍ନର ବିପରୀତ ଶବ୍ଦ ଅସଂଲଗ୍ନ। ହର୍ଷର ବିଷାଦ। ହସ କାନ୍ଦ ବିପରୀତ ଶବ୍ଦ। ହାନିର ବିପରୀତ ଶବ୍ଦ ଲାଭ। ହକ୍ର ନାହକ ବା ବେହକ। ହଜମର ସେଭଳି କ'ଣ ହେବ? ବଦହଜମ। ହ୍ରାସର କ'ଣ ହେବ? ବୃଦ୍ଧି। ସୃଷ୍ଟିର ସେଭଳି ବିପରୀତ ଶବ୍ଦ ପ୍ରଳୟ ହେବ।
ପ୍ରଭବର ଉତ୍ପତ୍ତି ଯେଟା କୁହାହେଉଛି, ସେଟାକର ପ୍ରଳୟ। ସେଭଳି ସ୍ଥାପିତ, ବିସ୍ଥାପିତ। ସ୍ଥାବର କ'ଣ ହେବ? ଅସ୍ଥାବର ବା ଜଙ୍ଗମ। ସ୍ଥିରର ସେଭଳି ଅସ୍ଥିର। ସ୍ନିଗ୍ଧ ରୁକ୍ଷ ହେବ। ସ୍ପଷ୍ଟର ଅସ୍ପଷ୍ଟ। ହିତର ଅହିତ। ହତଭାଗ୍ୟ, ହତଭାଗ୍ୟ ବା ଯେଟାକୁ କୁହାଗଲା ହତଭାଗା ବା ହତଭାଗ୍ୟର କ'ଣ ହେବ ବିପରୀତ ଶବ୍ଦ? ଭାଗ୍ୟବାନ। ହିସାବୀର ବିପରୀତ ଶବ୍ଦ କ'ଣ ହେବ? ବେହିସାବ। ହୀନର ବିପରୀତ ଶବ୍ଦ ମହାନ। ହସର ବିପରୀତ ଶବ୍ଦ ବେହସ। ହିଂସାର ବିପରୀତ ଶବ୍ଦ ଅହିଂସା। ହାସ୍ୟର ବିପରୀତ ଶବ୍ଦ କ୍ରନ୍ଦନ। ସ୍ୱକୀୟ, ପରକୀୟ ହେବ ବିପରୀତ ଶବ୍ଦ। ସ୍ୱର୍ଗର ବିପରୀତ ଶବ୍ଦ ମର୍ତ୍ତ୍ୟ ବା ନରକ ହେବ। ସ୍ୱଜାତୀୟର ବିପରୀତ ଶବ୍ଦ ବିଜାତୀୟ। ସ୍ୱତନ୍ତ୍ର ବିପରୀତ ଶବ୍ଦ କ'ଣ ହେବ? ପରତନ୍ତ୍ର ହେବ। ସ୍ୱଦେଶର ବିପରୀତ ଶବ୍ଦ ବିଦେଶ ହେବ। ସ୍ୱସ୍ତିର ବିପରୀତ ଶବ୍ଦ ଅସ୍ୱସ୍ତି। ସ୍ମରଣର ବିପରୀତ ଶବ୍ଦ ବିସ୍ମରଣ। କ୍ଷଣିକର ବିପରୀତ ଶବ୍ଦ ଚିରନ୍ତନ ହେବ। କ୍ଷତର ବିପରୀତ ଶବ୍ଦ ଅକ୍ଷତ ହେବ। କ୍ଷମର ବିପରୀତ ଶବ୍ଦ ଅକ୍ଷମ ହେବ। କ୍ଷୟର ସେଇଭଳି ବୃଦ୍ଧି ବା ଅକ୍ଷୟ ହେବ। କ୍ଷୀଣର ବିପରୀତ ଶବ୍ଦ ହେବ ପୃଥୁଳ। କ୍ଷୁଦ୍ରର ବିପରୀତ ଶବ୍ଦ ହେବ ବୃହତ୍। କ୍ଷୁଣ୍ଣର ବିପରୀତ ଶବ୍ଦ କ'ଣ ହେବ? ଅକ୍ଷୁଣ୍ଣ। ମନେ ରଖ, ବିପରୀତବୋଧକ ଶବ୍ଦ ଗୁଡ଼ିକର ବ୍ୟବହାର କଲାବେଳେ ବିଶେଷ୍ୟ ପଦର ବିଶେଷ୍ୟ ଓ ବିଶେଷଣ ପଦର ବିଶେଷଣ ପଦ ବ୍ୟବହାର କରିବା ବିଧେୟ। କ୍ଷତର ସେଇଭଳି ବିପରୀତ ଶବ୍ଦ କ'ଣ ହେବ? ଅକ୍ଷତ ହେବ। ତାପରେ ସ୍ୱଜାତୀୟର ବିପରୀତ ଶବ୍ଦ କ'ଣ ହେବ? ବିଜାତୀୟ। ସେଇଭଳି ସ୍ୱତନ୍ତ୍ରର ବିପରୀତ ଶବ୍ଦ ପରତନ୍ତ୍ର ହେବ। କ୍ଷୟର ବିପରୀତ ଶବ୍ଦ ଅକ୍ଷୟ ହେବ। ସ୍ୱଦେଶର ହେବ ବିଦେଶ। ସାରର ବିପରୀତ ଶବ୍ଦ ହେବ ଅସାର ହେବ। ସାର୍ଥକର ବିପରୀତ ଶବ୍ଦ କ'ଣ ହେବ? ନିରର୍ଥକ। ଏଇଠି ତମର ସବୁ ବିପରୀତ ଶବ୍ଦ ସରିଗଲା। ଯେଉଁମାନେ ଫାଷ୍ଟ ଥର ପାଇଁ ଭିଡ଼ିଓ ଦେଖୁଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ଯେତେବେଳେ ୟାର MCQ video ଆଣିବି, ଯେନ ତୁମେମାନେ ପାଇପାରିବ। ତାପରେ ବି ରୂଢ଼ି ଆଣିବା, ଲୋକବାଣୀ। ଏଇ ବିପରୀତ ଶବ୍ଦ ଭଳି ରୂଢ଼ି, ଲୋକବାଣୀ ଆଉ ପ୍ରତିଶବ୍ଦର ମଧ୍ୟ ଗୋଟେ ଗୋଟେ କ୍ଲାସ୍ ଆସିବ। ଯେଉଁମାନେ ଫାଷ୍ଟ ଥର ପାଇଁ ଭିଡ଼ିଓ ଦେଖୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦେଇଥିବ।